ଆପଣ ଯଦି ବ୍ୟାଙ୍କରେ ରଖୁଛନ୍ତି ପଇସା, ତେବେ ଆପଣ ଏହି ଖବରଟି ପାଇବା ନିଶ୍ଚିନ୍ତ ଦରକାର। ଆପଣ ଯଦି ଏହି ଖବରଟି ଜାଣିପାରୁଛନ୍ତି, ତେବେ ଆପଣଙ୍କ ସୁଧହାର ବଢ଼ିଯିବ। ସରକାର ବଢ଼ାଇଲେ ସୁଧହାର, କ'ଣ ଅଛି ଅପଡ଼େଟ୍ଟି ଜାଣିବା। କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବଢ଼ିଲା, ଆପଣ କିପରି ଜାଣିବେ, ଏଇ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଅଧିକ ଅର୍ଥ ସଞ୍ଚୟ କରି ରଖିବାକୁ ସମର୍ଥ ନୁହନ୍ତି, ସେହି ଲୋକଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସଞ୍ଚୟ ସ୍କିମ୍ ପରିଚାଳନା କରୁଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଗରିବ ଲୋକ। ତେଣୁ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଫାଇଦା ଦେବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ କ୍ଷୁଦ୍ର ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। ତେବେ ସେହି ସଞ୍ଚୟ ଯୋଜନା ପାଇଁ କିଛି ନୀତି ନିୟମ ରହିଛି, ଯେଉଁଥିରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଆର୍ଥିକ ବ୍ୟାପାର ବିଭାଗ ପକ୍ଷରୁ ଏହି ପରିବର୍ତ୍ତନ ନେଇ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଦେଶରେ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ସର୍ବମୋଟ 9ଟି ଯୋଜନା କାର୍ଯ୍ୟକାରୀ କରୁଛି। କ୍ଷୁଦ୍ର ଯୋଜନା ମଧ୍ୟରେ ରହିଛି ରିକରିଂ ଡିପୋଜିଟ୍ ତଥା RD ସୁବିଧା, ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ସେଭିଂ ସ୍କିମ୍ ସାର୍ଟିଫିକେଟ୍, କିଷାନ ବିକାଶ ପାତ୍ର, national saving certificate ଓ ସିନିୟର ସିଟିଜେନ୍ ସର୍ଭିସ ସ୍କିମ୍। ତେବେ ନିକଟରେ ସରକାର ଦ୍ୱାରା ପରିଚାଳନା public private fund senior citizen scheme ସହିତ ଅନ୍ୟ କ୍ଷୁଦ୍ର ସଞ୍ଚୟ ଯୋଜନାରେ କିଛି କିଛି ନିୟମ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣମାନେ ଏହି ସବୁ ଯୋଜନାରେ ନିଜ ଅର୍ଥ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ଗୁଡ଼ିକର ହୋଇଥିବା ପରିବର୍ତ୍ତନ ନିୟମ ଉପରେ ଧ୍ୟାନ ଦେବାକୁ ଆବଶ୍ୟକ। ତେବେ ଏହି ନିଷ୍ପତ୍ତିରେ ସିନିୟର ସିଟିଜେନ୍ ସେଭିଙ୍ଗସ୍ ସ୍କିମ୍ର ଆକାଉଣ୍ଟ ଖୋଲିବାର ଅବଧିକୁ ବୃଦ୍ଧି କରାଯାଇଛି। ଏଣିକି ଜଣେ ବ୍ୟକ୍ତି ଅବସର ନେବା ପରେ 4 ମାସ ମଧ୍ୟରେ ଆକାଉଣ୍ଟ ଖୋଲିପାରିବେ। ପୂର୍ବରୁ ତାହା 1 ମାସ ସମୟ ଅବଧି ରହିଥିଲା। PPF ସ୍କିମ୍ର ସମୟ ପୂର୍ବରୁ ଆକାଉଣ୍ଟ ବନ୍ଦ ନିୟମ ଏବଂ ମଧ୍ୟ ବଦଳି ଯାଇଛି। ସେହିପରି ଯଦି ଜଣେ 5 ବର୍ଷିଆ ଯୋଜନାରେ ନିଜ ଅର୍ଥ ନିବେଶ କରିବାକୁ ଚାହୁଁଥିବେ ଏବଂ ସମୟ ପୂର୍ବରୁ 4 ବର୍ଷରେ ଆକାଉଣ୍ଟ ବନ୍ଦ କରନ୍ତି, ତେବେ ସୁଧ ଅର୍ଥ ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରାଳୟ। ଯଦି ଜଣେ 5 ବର୍ଷିଆ ଟର୍ମ ଡିପୋଜିଟ୍ରେ ନିଜ ଅର୍ଥ ନିବେଶ କରୁଛନ୍ତି, ତେବେ ଆପଣ 4 ବର୍ଷରେ ଖାତା ବନ୍ଦ କରିପାରିବେ। ତେବେ 3 ବର୍ଷର ଟର୍ମ ଡିପୋଜିଟ୍ ଆଧାରରେ ସୁଧ ହିସାବରେ ପାଇବେ। ଧନ୍ୟବାଦ।